ତେବେ ବର୍ତ୍ତମାନର ବଡ଼ ଖବର, ଯାହାକି ଆମ ରାଜ୍ୟ ସରକାର ଆରମ୍ଭ କଲେ ଆଉ ଏକ ନୂଆ ଯୋଜନା, ମୋ ଘର ଯୋଜନା। ତେବେ ଏହି ମୋ ଘର ଯୋଜନାରେ ଆପଣମାନେ କେମିତି ଆବେଦନ କରିପାରିବେ, ଯାହାକି ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ଯେଉଁଥିପାଇଁ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତେବେ ତା ପୂର୍ବରୁ ଜାଣିବା ଏଇ ମୋ ଘର ଯୋଜନା କ'ଣ। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏଇ ମୋ ଘର ଯୋଜନା କ'ଣ, ଯାହାକି ସବସିଡିରେ ଲୋକଙ୍କୁ ଯୋଗାଇ ଦିଆଯିବ ଗୃହ ଋଣ। ସବସିଡି ରାଶି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଦିଆଯିବ। ହିତାଧିକାରୀ ଋଣ ନେଇ ନୂଆ ଘର ତିଆରି କରିପାରିବେ କିମ୍ବା ପୁରୁଣା ଘରର ସମ୍ପ୍ରସାରଣ ଓ ଉନ୍ନତିକରଣ କରିପାରିବେ। ଯୋଜନାରେ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ମିଳିପାରିବ। 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବେ ହିତାଧିକାରୀ। ବ୍ୟାଙ୍କ ଋଣ ପାଇଁ ରହିଛି ଚାରୋଟି ସ୍ଲାବ୍। ହିତାଧିକାରୀ ଚାହିଁଲେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ କିମ୍ବା 3 ଲକ୍ଷ ଟଙ୍କାର ଋଣ ନେଇପାରିବେ। ସେହିପରି ଆବେଦନକାରୀ ଋଣ ପରିମାଣର ଅନ୍ତତଃ 10% ମାର୍ଜିନ୍ ମନି ଆକାରରେ ବିନିଯୋଗ କରିପାରିବେ। ହିତାଧିକାରୀ ଚାହିଁଲେ 10 ବର୍ଷ ପୂର୍ବରୁ ମଧ୍ୟ ଋଣ ଶୁଝିପାରିବେ। ତେବେ ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2150 କୋଟି ଟଙ୍କାର ବ୍ୟୟବରାଦ ଆକଳନ କରାଯାଇଛି। ତେବେ ଯେଉଁଥିପାଇଁ ସରକାରଙ୍କ ତରଫରୁ ଜାରି ହୋଇଛି ଏକ ନୂଆ ୱେବସାଇଟ୍, ଯାହା ରହିଛି rhodisha.gov.in/ମୋଘର, ଯାହାକୁ ଆପଣ ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରିପାରିବେ। ତେବେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ମୋ ଘର ଯୋଜନାର ୱେବସାଇଟ୍ର ଲିଙ୍କ, ଯାହାକୁ ଆମେ କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଓପନ୍ ହେଇଯାଉଛି। ତେବେ ଯଦି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ କରିଛନ୍ତି, ତେବେ ଆପଣଙ୍କର ଆଧାର ନମ୍ବର ଦେଇ ଆପଣ ଏଠି ଚେକ୍ରେ କ୍ଲିକ୍ କରିପାରିବେ। ଯଦି ଆପଣ ସେତକ କରିନାହାନ୍ତି, ତେବେ ନିହାତି ଆପଣ ତା ପୂର୍ବରୁ ରେଜିଷ୍ଟର ଆପଣଙ୍କୁ କରିବାକୁ ପଡ଼ିବ, ଯାହାକି ଆପଣ ଏଠି ଉପରେ ଦେଖିପାରୁଥିବେ ରେଜିଷ୍ଟର। ରେଜିଷ୍ଟର ଉପରେ ଆପଣ ଯେମିତି କ୍ଲିକ୍ କରୁଛନ୍ତି, ତେବେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ନୂଆ ପେଜଟେ ଓପନ୍ ହେଇଯିବ, ଯାହାକି ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମ ପଳେଇ ଆସିବ। ତେବେ ଆପଣଙ୍କର ଜିଲ୍ଲା, ବ୍ଲକ, ଆପଣଙ୍କ ଗ୍ରାମ ପଞ୍ଚାୟତ, ଯାହା ଯାହା ଏଠି ସବୁ ଲେଖା ହୋଇଛି, ଆପଣ ତାହା ଦେଇକି ଫିଲ୍ଅପ୍ କରିପାରିବେ ଏବଂ ଆପଣ ରେଜିଷ୍ଟର କରିପାରିବେ। ଯାହାକି ଆପଣ ଏଇ ମୋ ଘର ଯୋଜନାକୁ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରାଯାଇଛି। ଏମିତିରେ ମଧ୍ୟ ଆମର ଏହି ୱେବସାଇଟ୍ର ଲିଙ୍କ୍ ଆମର ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ, ଯାହାଦ୍ୱାରା କି ଆପଣ ସେଠି ଡାଇରେକ୍ଟ କ୍ଲିକ୍ କରି ଏହି ୱେବସାଇଟ୍କୁ ମଧ୍ୟ ପଳେଇ ଆସିପାରିବେ। କିନ୍ତୁ ମନେ ରଖନ୍ତୁ, ଜୁନ୍ 16 ତାରିଖରୁ ଆବେଦନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ, ଯାହାକି ତା ପୂର୍ବରୁ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ତେବେ ଆପଣ ଏଠି ମଧ୍ୟ ନିଜ ତରଫରୁ ରେଜିଷ୍ଟର କରିପାରିବେ, ନଚେତ ଆପଣଙ୍କ ପାଖାପାଖି ସିଏଚସି ସେଣ୍ଟର, ଯାହାକି ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣ ରେଜିଷ୍ଟର କରିପାରିବେ।